ଚାପୁଡ଼ା ଚକ୍ରବ୍ୟୂହରେ ଫସିଯାଇଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ। ଶନିବାରଠାରୁ ବନ୍ଧା ହୋଇ ସେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ସୋମବାର ଜାମିନ ଆବେଦନ ଶୁଣାଣି ହୋଇଥିଲେ ସୁଦ୍ଧା ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଉଭୟ ପକ୍ଷର ଓକିଲ ଯୁକ୍ତିରେ ନିଜ ନିଜ ପକ୍ଷ ରଖିଥିଲେ। କିନ୍ତୁ ପୀଡ଼ିତାଙ୍କ 164 ବୟାନ ରେକର୍ଡ ହୋଇନଥିବାରୁ ଜାମିନ ଶୁଣାଣି ତାରିଖ 8 ତାରିଖକୁ ଅର୍ଥାତ୍ ଆଜିକୁ ଘୁଞ୍ଚାଇ ଦେଇଥିଲେ କୋର୍ଟ। ଏବେ ପ୍ରଶ୍ନ ଉଠୁଛି, ଟୁଟୁ ଓରଫ ସଞ୍ଜୟ ନାୟକଙ୍କୁ ଜାମିନ ମିଳିବ ତ? ଯଦି ମିଳିବ କେମିତି? ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରତିପକ୍ଷ ଓକିଲ ଚେକ୍ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଗଲା 2 ଦିନରେ ଟୁଟୁଙ୍କ ନାଁରେ ଯେତେ କ୍ରିମିନାଲ କେସ୍ ଅଛି ତାହାକୁ ଓକିଲ ବନ ମହାନ୍ତି ଆଣି ତର୍ଜମା କରିଛନ୍ତି। ଟୁଟୁଙ୍କ ନାଁରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଦେଇଥିବା କାଷ୍ଟିଂ କାଉଚ୍ କେସ୍ କଥା ଉଠାଇ ବନ ମହାନ୍ତି ସଂକେତ ଦେଇଛନ୍ତି, ଟୁଟୁଙ୍କୁ ଜାମିନ ମିଳିବା ସହଜ ହେବନି। କିନ୍ତୁ ଏ ମାମଲାକୁ ନେଇ ଅନ୍ୟ ଆଇନଜୀବୀ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ଯେଉଁ ଅଫେନ୍ସରେ ଦଣ୍ଡବିଧାନ 7 ବର୍ଷ ତଳକୁ ହୋଇଥିବ, ସେଥିରେ ରୁଟିନ୍ ମ୍ୟାନରରେ ପୋଲିସ କାହାକୁ ଗିରଫ କରିବା ନାହିଁ। ଏଇ ଯେଉଁ ନୋଟିଫିକେସନଟା ଯଦି ସେମାନେ ପ୍ରଡକ୍ସନ୍ ଦିଅନ୍ତି ତାଙ୍କର ଆଡ଼ଭୋକେଟ୍, ନିଶ୍ଚିତ ଭାବରେ ତାଙ୍କର ଜାମିନ ଆରାମସେ କାଲି ହେଇଯିବ। ଏଇଟା ଗୋଟେ ବିରାଟ ବଡ଼ ଅଫେନ୍ସ, ସେଗୁଡ଼ାକ କିଛି ନୁହଁ। ଏବଂ ଅନ୍ୟପଟେ ଆପଣ ଯେଉଁ ଆଲିଗେସନ୍ ଗୁଡ଼ିକ କଲେ ଯେ କାଷ୍ଟିଂ କାଉଚ୍ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ସେ ପ୍ରଡ୍ୟୁସର ମାର୍ଥାଙ୍କୁ ମିସବିହେଭ୍ ଦେଖେଇଛନ୍ତି, ଯେଉଁଗୁଡ଼ା ସବୁ ଆପଣଙ୍କ ଆଲିଗେସନ୍ ସବୁ କଲେ, ଏଇଟା ହେଉଛି ଆଲିଗେସନ୍। ତାଙ୍କ ନାଁରେ କୌଣସି ପ୍ରକାର ଏଫଆଇଆର୍ ତାପରେ ହେଇନାହିଁ। ଯଦି ପୁଣି ଏଫଆଇଆର୍ ହେବ ତାପରେ ବିଚାର କରାଯିବ କେଉଁଟା କ'ଣ ହେଉଛି କ'ଣ ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଏଫଆଇଆର୍ ହେଇନି, ଆଲିଗେସନଟାକୁ କୋର୍ଟ ଗ୍ରହଣ କରିବେ ନାହିଁ।
ଗତ ଶୁଣାଣିରେ ଟୁଟୁଙ୍କୁ ଜାମିନ ରୋକିବାରେ ସମର୍ଥ ହୋଇଥିଲେ ପ୍ରତିପକ୍ଷ ଓକିଲ। ଏଥର ବି ସେମିତି କରି ଦେଖାଇବେ ବୋଲି ଦାବି କରିଛନ୍ତି। ତେବେ ସାମ୍ବାଦିକାଙ୍କୁ ମାଡ଼ ମାମଲାରେ ଗିରଫ ଟୁଟୁଙ୍କ ଜାମିନ ଶୁଣାଣିରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ କାଷ୍ଟିଂ କାଉଚ୍ କେସ୍ ଉଠିବା ମାମଲାକୁ ଆହୁରି ଆଲୋଚ୍ୟ କରିଦେଇଛି। ପ୍ରକୃତି ମୁମ୍ବାଇରେ କେସ୍ କରିଥିଲେ ସୁଦ୍ଧା ପ୍ରତିପକ୍ଷ ଓକିଲ ତାଙ୍କୁ ଏ କେସ୍ରେ ଗୁନ୍ଥିବା ଟୁଟୁଙ୍କ ପାଇଁ ଆହୁରି ଅଡୁଆ ବନିପାରେ। ତେବେ ପ୍ରକୃତି ଏଥିରେ କେତେ ସାଥ ଦେବେ ତାହା ଏବେ ସସ୍ପେନ୍ସରେ ରହିଛି। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।